ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟିକୁ। ତ 3:30 ହେଇଗଲାଣି ଟାଇମ୍। ତ ଏପର୍ଯ୍ୟନ୍ତ ଦେଖନ୍ତୁ ଭାଇ, ପୁରା ବର୍ଷା ବି ଲାଗି ରହିଛି ଆଜି। ତ ଚାଲନ୍ତୁ, ଆଜି ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି। ମୋ ବୋଉ ଦେଖନ୍ତୁ ଏପଟେ ମାଣବସା ଧାନ କୁଟାକୁଟି କରୁଛି। ରଥଯାତ୍ରା ପରେ ତ ଭାଇ ମାଣବସା ବସା ଧାନ ଖିଆଯାଏ। ଏପଟେ ଦେଖନ୍ତୁ ଭାଇ, ପୁରା ଜୋରେ ବର୍ଷା ବି ହେଉଛି, ଟିକେ ଟିକେ ଆରମ୍ଭ ହେଇଗଲାଣି। ଏ ବାବୁ, ସବୁ ତକ କୁଟିବାକୁ କେତେ ସମୟ ଲାଗିବ? ଆଉ ଥରେ ପୁଣି କୁଟା ହବ। ଏ ବିରି ଧାନ ସବୁ ମିଶିକି ଅଛି ନା? ଡବଲ କଲା ସବୁ ତ ଆହୁରି ଟାଇମ୍ ଲାଗିବ ନା ଲୋ?
ଟାଇମ୍ ଲାଗିବ ନା, କଣ କରିବ ଟିକେ।
ହଁ, ସେଇଟା ଅଳ୍ପ ଅଳ୍ପ
ରହିବ ରହୁ କଣ?
ହୁଁ।
ଅସୁବିଧାରେ ରହେ ଆଉ ସୁବିଧାରେ କଣ ଖା ଗରି ଖାଇକି ନ ଖାଇକି ରହେ ଧାନ।
ହୁଁ। ବର୍ଷା ଭାଇ ଏତେ ଜୋରେ ହେଉଛି କି ଦେଖନ୍ତୁ, ପୁରା ଓଦା କରିସାରିଲାଣି ପିଣ୍ଡା। ଆମେ ଯେଉଁଠି ବସୁଛୁ ତା ପାଖାପାଖି ପୁରା ଓଦା ହେଇଗଲାଣି। ତ ଚାଲନ୍ତୁ, ଆମେ ବି ଟିକେ ବୋଉକୁ ସାହାଯ୍ୟ କରିଦେବା।
ହୁଁ।
ନା ହେବ, ଦେଖିବୁ ତାପରେ ଶୀତ ହେବ। ଯେତିକି କଲେ ଦେଖିବୁ। ମୁଁ ତ ଭାଇ ଟିକେ ମୋ ବୋଉକୁ ସାହାଯ୍ୟ କରିବାକୁ ଆସିଗଲି। ତ ଦେଖନ୍ତୁ, ମୁଁ ବି କୁଟିବାରେ ଲାଗିଛି। ଏପଟେ ବର୍ଷା ବି ଦେଖନ୍ତୁ ଜୋରେ ଧୀରେ ଧୀରେ ଜୋର ବି ହେବାକୁ ଲାଗିଲାଣି। ଇଏ ଭାଇ ସବୁ ମାଣ ଧାନ ଚାଉଳ ହେବ, ତ ରାତିରେ ସମସ୍ତେ ଖାଇବେ। ୟାକୁ ପୁଣି ଆଉଥରେ ଭାଇ ଡବଲ ବି ମାରିବାକୁ ପଡ଼ିବ। ବାହାରେ ଭାଇ ଦେଖନ୍ତୁ, ପୁରା ବହୁତ ଜୋରରେ ଛିଞ୍ଚୁଆ ବି ମାରୁଛି ଏଠିକି। କେତେ ବାଟ ଓଦା ହେଇ ଆସିଲାଣି, କାରଣ ଧାନ ପୁରା ପାଖାପାଖି ହେଇଗଲାଣି ଓଦା। ବର୍ଷା ତ ଭାଇ 2-3 ଦିନ ହେଲା ପୁରା ଏତେ ଲାଗିକି ରହିଛି ଯେ ଛାଡ଼ିବାକୁ ନାଁ ନେଉନି। ଛାଡ଼ିବା କଥା ଶୁଣି ଭାଇ ଧୀରେ ଧୀରେ କମ୍ ହେଇଗଲା। ଇଏ ଭାଇ ଧାନ ଚଲା ହେଲା। ଧାନ ଗୁଡ଼ା ଯେତକ ଉପରେ ରହିଯିବ ସବୁ ତ ଚାଉଳ ତଳକୁ ଖସିଯିବ। ଏଥିରେ ବହୁତ ବଢ଼ିଆ ହୋଇଥାଏ ଭାଇ ଧାନ ଚଲେଇବା ପାଇଁ।
ଆଉ ଥରେ ତ ହେଇଯିବ। ଆଉ ଥରେ ଦେଇଦେଲେ ହେଇଯିବ।
ଆଉ ଥରେ କୁଟା ହବ।
ହଁ, ବୁଣେଇ ଦେଇକି ଧାନ ଥର।
ଏଇ ଆଇଡ଼ିଆ ସବୁ କିଏ ଦଉଛି?
ଏ ସମସ୍ତଙ୍କର ଅଛି ଆଉ।
ଏବେ ବର୍ତ୍ତମାନ ଆମର ପାଛୁଡ଼ା ପାଛୁଡ଼ି କାମ ଚାଲିଛି। ବୋଉ ସବୁ ଚାଉଳ ଗୁଡ଼ାକୁ ପାଛୁଡ଼ି ପକାଉଛି, କାହିଁକିନା ଯେତକ ଧାନ ଥିବ ସିଏ ସବୁ ଉଡ଼ିଯିବ, କେବଳ ଚାଉଳ ହିଁ ରହିବ।
ଦେଖନ୍ତୁ, ପୁରା ସୁନ୍ଦର ଭାବରେ କେମିତି ପାଛୁଡ଼ା ହୁଏ। ଏଇଟା ନୀତିଦିନିଆ ଜୀବନରେ ଭାଇ ସମସ୍ତଙ୍କ ଘରେ ଘଟିଥାଏ, ଧାନ ଆଉ ଚାଉଳ ପାଛୁଡ଼ା ହୁଏ କେମିତି। ଫାଇନାଲି ଭାଇ, ଆମର ଭିଡ଼ିଓଟି ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ଧାନର କୁଟା ପ୍ରୋସେସଟି, ଆପଣମାନେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତା ସହିତ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।